ପାଶ୍ଚାତ୍ୟ ଦେଶମାନଙ୍କରେ ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଥିବା ବେଳେ ଆମ ଦେଶରେ ଅନେକ ଯୁବକ ଯୁବତୀ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଭୁଲି ଏହି ପାଶ୍ଚାତ୍ୟ ଅପସଂସ୍କୃତିକୁ ଆପଣାଇ ଏହି ଦିବସକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ଏହି ଅପସଂସ୍କୃତିର ବିସ୍ତାର ନ ହେବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଦିବସକୁ 2006 ମସିହାଠାରୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରଠାରେ ମାତୃପିତୃ ପୂଜନ ଦିବସ ରୂପେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ବିଦ୍ୟାଳୟର ଶିଶୁ କଳିକାମାନେ ନିଜ ପିତାମାତା, ଅଭିଭାବକମାନଙ୍କୁ ଚନ୍ଦନ ଲଗାଇ ଦୀପଧୂପ ଦ୍ୱାରା ଆଳତି କରି ପୁଷ୍ପ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ। ମାତା ପିତାମାନେ ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ କରିବା ସହିତ ଗେଲ କରିଥିଲେ, ହୁଳହୁଳି ମଧ୍ୟ ଦେଇଥିଲେ। ଏଭଳି ଏକ ଆନନ୍ଦମୟ ପ୍ରେମମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସଭାପତି ଭାଗୀରଥୀ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସମ୍ପାଦକ ରୋହିତ ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କୋମଳମତୀ ଛାତ୍ରଛାତ୍ରୀମାନେ ସଙ୍ଗୀତ ଗାନ କରିଥିବା ବେଳେ ଅଭିଭାବକମାନେ ନିଜ ପିଲାମାନଙ୍କ ଭଲମନ୍ଦ ବିଷୟରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ପୁଲୱାମା ଶହୀଦମାନଙ୍କ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।